ସମସ୍ତଙ୍କୁ ନମସ୍କାର। ଆଜି ଆମେ କଟକ ସହରରେ କୋଭିଡ଼ରୁ ପରିସ୍ଥିତି ଉପରେ ଚର୍ଚ୍ଚା କରିବା। ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଆମ କଟକରୁ ସବୁ ଭାଇ ଭଉଣୀମାନଙ୍କୁ, ଯେ ଆପଣ ଏହି ସମୟରେ ଲକଡାଉନ୍ ଏବଂ ସଟ୍ଡାଉନ୍ରୁ କଟକଣା ମାନିକି ଚାଲିଲେ, ଯେଉଁଟା ପାଇଁ ଆଜି ଆମେ ଦେଖୁଛୁ ଯେ ଆମର ଟୋଟାଲ୍ ନମ୍ବର ଅଫ୍ କେସେସ୍ ଯେଉଁଟା ଅଛି, ସେଇଟା ଦିନେ ଦିନେ କମୁଛି। ଆମର ଯେଉଁ ପଜିଟିଭିଟି ରେଟ୍ଟା ଅଛି, ସେଇଟା ବି ପ୍ରତିଦିନ କମୁଛି। ଆମେ ଆମ କଣ୍ଟ୍ରୋଲ ରୁମ୍ରେ ଯେଉଁ SOS call ଗୁଡ଼ା ପାଉଥିଲୁ, ଏମର୍ଜେନ୍ସି ସିଫ୍ଟିଂ ପାଇଁ ହଉ କି ପଜିଟିଭ୍ କେସ୍ ପାଇଁ ହଉ, ସେଇଟା ବି କମୁଛି। ଏଇଟାରୁ କାରଣ ହେଲା କାହିଁକି ଏଇ ସମୟରେ ଆମେ ଦେଖିଲୁ ଯେ ସବୁ କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ୍ ଭଲ କରିକି ହେଲା ଆଉ ସମସ୍ତେ ନିୟମକୁ ମାନିକି ଚାଲିଲେ। ଆମେ ଯେତେବେଳେ କେସ୍ ବଢ଼ିବାରୁ ପରିସ୍ଥିତିଟା ଷ୍ଟାର୍ଟ ହେଇଥିଲା, ସେଟା ଥିଲା ଆରାଉଣ୍ଡ ମିଡ୍ ମାର୍ଚ୍ଚ। ଆମେ ଦେଖିଲୁ ଯେ ଆରାଉଣ୍ଡ 15 ମାର୍ଚ୍ଚଠୁ କେସ୍ ବଢ଼ିବା ଆରମ୍ଭ ହେଲା। ଆମର highest number of cases per day ଯେଉଁଟା ଆମେ ପାଇଥିଲୁ ଏବେ ସୁଦ୍ଧା, ସେଇଟା 15 ମେ ଆରାଉଣ୍ଡ ଥିଲା, ଯେଉଁଟାକି 680 କେସ୍ ଥିଲା। ଏବେ ମେ 4th ୱିକ୍ଠୁ ଆମେ ଦେଖିଲୁ ଯେ କେସ୍ରୁ ନମ୍ବର ଧୀରେ ଧୀରେ କମିବା ଆରମ୍ଭ ହେଲା ଆଉ ଏବେ ଗଲା ସପ୍ତାହରେ ପ୍ରତିଦିନ ଆମେ 200ଠୁ କମ୍ କେସ୍ ପାଉଛୁ। ଆମର ଏଇ ଯେଉଁ 2 ମାସରୁ ସମୟଟା ଥିଲା, ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଏହି ସମୟରେ ସବୁ ସ୍ୱାସ୍ଥ୍ୟକର୍ମୀ, ସବୁ ପ୍ରଶାସନରେ, ସିଏମ୍‌ସି ହଉ କି ଜିଲ୍ଲା ପ୍ରଶାସନ ହଉ, ପୁଲିସ ପ୍ରଶାସନ ହଉ, ସମସ୍ତେ ବହୁତ ଭଲ କାମ କରିଛନ୍ତି ଆଉ ସେଇଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ତା ସାଥିରେ ଆମ ସବୁ କଟକରୁ ଯେଉଁ ନାଗରିକମାନେ ଅଛନ୍ତି, ସେମାନେ ଥିଲେ ଆଉ ସେଇଟା ପାଇଁ ମୁଁ ତାଙ୍କୁ ବି ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବେ ଯେତେବେଳେ ବି ଆମେ କୋଭିଡ଼ରୁ ପରିସ୍ଥିତିକୁ ଆନାଲାଇଜ୍ କରୁଛୁ, ଆମେ ବେଡ୍ ଆଭେଲେବିଲିଟିରୁ ଯେଉଁ ନମ୍ବରଟା ଅଛି, ଯେ ଆମ ପାଖରେ କେତେ ଅକ୍ସିଜେନ୍ ବେଡ୍ ଖାଲି ଅଛି ବା କେତେ ICU bed ଖାଲି ଅଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ସାଇନ୍ ଅଛି ଯେ କୋଭିଡ଼ର ପରିସ୍ଥିତି କେମିତି ଅଛି। ଆପଣମାନେ ଜାଣିକି ଖୁସି ହେବେ ଯେ ଏବେ ଯେଉଁ କୋଭିଡ଼ରୁ ଅକ୍ସିଜେନ୍ ବେଡ୍ ଅଛି, ସେଇଟା ସଫିସିଏଣ୍ଟ ନମ୍ବରରେ ଆଭେଲେବଲ୍ ଅଛି। ଆମେ ଦେଖୁଛୁ ଯେ ଯେହେତୁ ନୂଆ ଆଡ଼ମିସନ୍ ବି କମିଯାଇଛି ଆଇସିୟୁରେ, ଆଇସିୟୁର ନମ୍ବର ବି ଧୀରେ ଧୀରେ ବଢ଼ୁଛି। ଆମ ପାଖରେ ଏବେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ ଅଛି। SCB medical କଲେଜରେ ଆମ ପାଖରେ 600ଟା ବେଡ୍ ଅଛି। ଲାଷ୍ଟ ୱିକ୍ ହିଁ ମାନନୀୟ ମୁଖ୍ୟମନ୍ତ୍ରୀ ସେଇଠି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସକୁ ଇନଅଗୁରେଟ୍ କଲେ, ଯେଉଁଠି 100 ବେଡ୍ସ ଅଛି ଆଉ ସେଇଠି 41ଟା ICU ବି ଅଛି, ଯେଉଁଠୁ ଆମକୁ ଆଇସିୟୁରୁ ଷ୍ଟ୍ରେଙ୍ଗଥ ଆଉ ବଢ଼ିଲା। ଆମର ଏଠି ଆମେ ଖାଲି ଏବେ ପାଇଁ ନୁହେଁ, ଭବିଷ୍ୟ ପାଇଁ ବି ଚିନ୍ତା କରୁଛୁ ଆଉ ସେଇଟା ପାଇଁ SCB medical କଲେଜରେ ଗଲା ସପ୍ତାହରେ ଗୋଟେ ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ ଗୋଟେ ପ୍ରେସର ସୁଇଙ୍ଗ ଆଡଜର୍ପସନ୍ ଅକ୍ସିଜେନ୍ ପ୍ଲାଣ୍ଟରୁ ଶିଳାନ୍ୟାସ ହେଲା, ଯେଉଁଟାକି ଆସନ୍ତା ସମୟରେ ଆମକୁ ଅକ୍ସିଜେନ୍ର ଆଭେଲେବିଲିଟି ପାଇଁ ଆତ୍ମନିର୍ଭର କରିବ। ଆସନ୍ତା ସମୟ ପାଇଁ ଆମ ପାଇଁ କୋଭିଡ଼ରୁ ମୁକାବିଲା କରିବା ପାଇଁ ସବୁଠୁ ବଡ଼ ଅସ୍ତ୍ର ହେଲା ଭ୍ୟାକ୍ସିନେସନ୍। ତ ମୁଁ ଭ୍ୟାକ୍ସିନେସନ୍ ଉପରେ କିଛି କହିବାକୁ ଚାହିଁବି। ମେନଲି କଟକ ସହରରେ ଆମେ 3.5 ଲକ୍ଷ ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି ଦେଇସାରିଛୁ। ତା ଭିତରେ 18ଠୁ 44 ଯେଉଁ ଏଜ୍ ଗ୍ରୁପଟା ଅଛି, ସେଇଠି ଆମେ 1.5 ଲକ୍ଷ ଭ୍ୟାକ୍ସିନ୍ ଦେଇଛୁ। ପ୍ଲସ୍ 45 ଟୁ 59 ଏଜ୍ ଗ୍ରୁପ୍ରେ 85,000 ଭ୍ୟାକ୍ସିନେସନ୍ ହେଇଛି। 60+ ଏଜ୍ ଗ୍ରୁପ୍ରେ 72,000 ଭ୍ୟାକ୍ସିନେସନ୍ ହେଇଛି। ତା ଛଡ଼ା ଯେଉଁ ଅଫଲାଇନ୍ ଭ୍ୟାକ୍ସିନେସନ୍ ଅଛି, ତା ପାଇଁ ବି ଆମେ କ୍ୟାମ୍ପ କରୁଛୁ, କାହିଁକି ଆମେ ଜାଣୁଛୁ ଯେ ସମସ୍ତେ ଅନଲାଇନ୍ ଭ୍ୟାକ୍ସିନେସନ୍ ନ କରିପାରନ୍ତି। ତାଙ୍କ ପାଖରେ ୟା ତ ସ୍ମାର୍ଟଫୋନ୍ ନାହିଁ ବା ଲ୍ୟାପଟପ୍ ନାହିଁ ବା ତାଙ୍କ ପାଖରେ ସେଇ ସମ୍ବଳ ନାହିଁ ଯେ ସେ ସେଟା କରିପାରିବେ। ତ ସେଇଟା ପାଇଁ ଆମେ କିଛି କିଛି ସ୍ପେଶାଲ ଭ୍ୟାକ୍ସିନେସନ୍ କ୍ୟାମ୍ପ କରିଛୁ। ଆମ ଯେଉଁ କୁଷ୍ଠାଶ୍ରମ ଅଛି କଟକରୁ ଗାନ୍ଧୀପଲ୍ଲୀ, ନେହେରୁପଲ୍ଲୀରେ, ସେଇଠି ଆମେ 400 ଡୋଜ୍ ଭ୍ୟାକ୍ସିନେସନ୍ ଅଲରେଡ଼ି ଦେଇସାରିଛୁ ଆଉ ସେଇଟା ଚାଲିଛି। କଟକରୁ ଅଲଗା ଅଲଗା ଓଲ୍ଡ ଏଜ୍ ହୋମ୍କୁ ଆମେ କଭର କରିଛୁ, ଯେଉଁଠି ସିନିୟର ସିଟିଜେନ୍ସ ମାନେ ଅଛନ୍ତି। କଟକରେ ଯେତେ ଆଶ୍ରୟ ଗୃହ ଅଛି, ଯେଉଁଠି ସ୍ପେଶାଲି ଏବଲ୍ଡ ପିଲାମାନେ ଅଛନ୍ତି, ତାଙ୍କୁ ବି କଭର କରାଯାଇଛି। ପ୍ଲସ୍ ଯେଉଁ ଆମ ସ୍ଲମ୍ ଗୁଡ଼ା ଅଛି, ତା ପାଇଁ ବି ସ୍ପେସିଫିକ୍ ଆମେ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆସନ୍ତା ଷ୍ଟକ୍ରେ ବି ସେଟା ପ୍ଲାନ୍ କରାଯାଇଛି। ଆମେ ଗୋଟେ ପିକଅପ୍ ଆଣ୍ଡ ଡ୍ରପ୍ ଫ୍ୟାସିଲିଟି କରିଛୁ, ଯେଉଁମାନେ ଏଲ୍ଡରଲି ଅଛନ୍ତି ବା ଯେଉଁମାନେ ଡିସେବଲ୍ଡ ଅଛନ୍ତି, ଯଦି ସେ ସେଟାକୁ ଆଭେଲ୍ କରିବା ପାଇଁ ଚାହିଁବେ, ଆମ ଯେଉଁ କଣ୍ଟ୍ରୋଲ ରୁମ୍ରୁ ଗୋଟେ ନମ୍ବର ଅଛି, 9777067297। ମୁଁ ଆଉ ଥରେ କହୁଛି, Pickup and drop facility of vaccination ପାଇଁ 9777067297ରେ ଆପଣ କଲ୍ କରନ୍ତୁ ଆଉ ଗୋଟେ ଆପଏଣ୍ଟମେଣ୍ଟ ଫିକ୍ସ କରନ୍ତୁ। ଆମେ ଆପଣଙ୍କର ଘରଠୁ ଆପଣଙ୍କୁ ପିକଅପ୍ କରିକି ଆମ ସେଣ୍ଟରରେ ଆଣିକି ଭ୍ୟାକ୍ସିନେଟ୍ କରିକି ବାପସ ଡ୍ରପ୍ କରିବୁ। ଆଉ ଗୋଟେ ଡିମାଣ୍ଡ ଆସୁଥିଲା ଆମ ପାଖରେ, ଯେଉଁ ପିଲାମାନେ ଯାଉଛନ୍ତି ବାହାରେ ପଢ଼ିବା ପାଇଁ ବା ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ତାଙ୍କୁ ଗୋଟେ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ରୁ ଦରକାର ପଡ଼ୁଛି। ସେଇଟା ପାଇଁ ଆମେ ଗୋଟେ ସ୍ପେଶାଲ କ୍ୟାମ୍ପ କରୁଛୁ। ସେଇଟା ପାଇଁ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାର ଦରକାର ପଡ଼ିବନି, ଆପଣ ୱାକ୍ ଇନ୍ କରିପାରିବେ। ଆମ କଲ୍ୟାଣ ମଣ୍ଡପ ଗୋପାଳପୁର ଯେଉଁଟା ଅଛି, ସେଇଠି ସ୍ପେଶାଲ ଭ୍ୟାକ୍ସିନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରାହେଇଛି। Monday to Friday except public holidays ସକାଳ 10ଟା ଟୁ 5ଟା ସୁଦ୍ଧା ଆପଣ ସେଇଠି ୱାକ୍ ଇନ୍ କରିପାରିବେ। ଯଦି ଆପଣଙ୍କର ବାହାରେ ଆଡ଼ମିସନ୍ ପାଇଁ ପ୍ରପୋଜାଲ୍ ଆସିଛି ବା ଯଦି ଆପଣ ବାହାରେ ଚାକିରି କରୁଛନ୍ତି ଆଉ ଆପଣଙ୍କର ଏମ୍ପ୍ଲୟର କହୁଛନ୍ତି ଯେ ଆପଣଙ୍କୁ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ, ଖାଲି ଆପଣ ଗୋଟେ ଫଟୋ ID proof ସାଥେ ଆଣିବେ ଆଉ ଆପଣଙ୍କର ଏମ୍ପ୍ଲୟମେଣ୍ଟ ବା ଏଜୁକେସନ୍ ପ୍ରୁଫ୍ଟା ସାଥେ ଆଣିବେ। ଆଉ ଗୋଟେ ନୂଆ ପଦକ୍ଷେପ ଆମେ ଯେଉଁଟା ନେଇଛୁ, ସେଟା ହେଲା ଯେ ଅନ୍ ଡିମାଣ୍ଡ ଅକ୍ସିଜେନ୍ କନସେନ୍ଟ୍ରେଟର। ଏବେ ଆମର ଯେତେ କେସ୍ ବାହାରୁଛି, ତା ଭିତରେ ଆପ୍ରକ୍ସିମେଟଲି 90% କେସେସ୍ ହୋମ୍ ଆଇସୋଲେସନରେ ରହୁଛନ୍ତି, ଯାହାକୁ ଆମର PHC ଲେଭେଲରୁ RRT monitor କରୁଛନ୍ତି। ଏବେ ଯେଉଁ ସଚେତକ ଆପ୍ଟା ଅଛି, ସେଇଠି ଆପଣମାନେ କରିପାରିବେ ଅକ୍ସିଜେନ୍ କନସେନ୍ଟ୍ରେଟର ବୁକ୍। ଯେତେବେଳେ ଆପଣ ବୁକ୍ କରିବେ, ସେତେବେଳେ ଆମର ଟିମ୍ ଆପଣଙ୍କୁ କଣ୍ଟାକ୍ଟ କରିବ ଆଉ ଆମେ ଆପଣଙ୍କର ଡିଟେଲ୍ସ ନେଇକି ଆମେ ଆପଣ ଘରକୁ ଅକ୍ସିଜେନ୍ କନସେନ୍ଟ୍ରେଟର ପହଞ୍ଚାଇ ଦେବୁ। ପ୍ଲସ୍ ଆପଣଙ୍କର ଯେଉଁ PHCର RRT team ଅଛି, ସେମାନେ ରେଗୁଲାର ଫଲୋଅପ୍ କରିବେ। ଆମେ ଆଶା କରୁଛୁ ଯେ ଏଇଠୁ ଆଟଲିଷ୍ଟ ଯେଉଁ ଲୋ ଅକ୍ସିଜେନ୍ ଡିମାଣ୍ଡ ଯେଉଁ ପେସେଣ୍ଟସ୍ ମାନଙ୍କର ରହୁଛି, ସେମାନେ ଏଇଠୁ ଲାଭ ନେଇପାରିବେ। ଆମର ଏବେ ଯେତେ କେସ୍ ଆସୁଛି, ତା ଭିତରେ ଆମର ମ୍ୟାକ୍ସିମମ୍ କେସେସ୍ ଆସୁଛି 18 ଟୁ 44ରୁ ଏଜ୍ ଗ୍ରୁପ୍ରେ ହିଁ, କାହିଁକି ଏବେ ଗ୍ରାଜୁଆଲି ତାଙ୍କର ଭ୍ୟାକ୍ସିନେସନଟା କମ୍ପ୍ଲିଟ୍ ହେଉଛି, କିନ୍ତୁ ପ୍ରିଭିୟସଲି ସେମାନେ ଅନଭ୍ୟାକ୍ସିନେଟେଡ଼ ଥିଲେ। ପ୍ଲସ୍ ସେମାନେ ହିଁ ବେଶୀ କାମ ପାଇଁ ବାହାରକୁ ଯାଉଥିଲେ ଆଉ ସେମାନେ ବେଶୀ ଆଫେକ୍ଟ ହେଉଥିଲେ। ଆମର ଆଶା ଅଛି ଯେ ଯେହେତୁ ଏବେ ଆମେ 18 ଟୁ 44ରୁ ଏଜ୍ ଗ୍ରୁପକୁ ଭିଗରସଲି ଭ୍ୟାକ୍ସିନେଟ୍ କରୁଛୁ, ତ ଆସନ୍ତା ସମୟରେ ଏଇ ଏଜ୍ ଗ୍ରୁପ୍ରେ ବି ଯେଉଁ ସଂକ୍ରମଣଟା ଅଛି ସେଟା କମିବ। ଏବେ ଆମେ ଦେଖୁଛୁ ଯେ କେସେସ୍ ତ କମୁଛି, କିନ୍ତୁ ତା ମାନେ ଏଇଟା ନୁହେଁ ଯେ କୋଭିଡ଼ ସରିଯାଇଛି। କୋଭିଡ଼ ଏବେ ବି ଆମ ଗହଣରେ ଅଛି, କିନ୍ତୁ ଆମକୁ ସବୁ କଟକଣା ମାନିକି ଚାଲିବାକୁ ପଡ଼ିବ। ଯେହେତୁ ଏଇ କେସ୍ଟା ନମ୍ବର କମୁଛି, ଆମକୁ ଏମିତି ଭାବିବାରୁ ନାହିଁ ଯେ ଏବେ ଆଉ କୋଭିଡ଼ କାହାକୁ ହେବ ନାହିଁ। ଆସନ୍ତା ସମୟରେ ପୂଜା ପାର୍ବଣର ସମୟ ଆସୁଛି, ରଜର ସମୟ ଆସୁଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି ଯେ ଏଇ ଯେଉଁ ପୂଜା ପାର୍ବଣର ସମୟ ଆସୁଛି, ଏଟାକୁ ନିଜ ନିଜ ଫ୍ୟାମିଲି ସାଥେ ମନାନ୍ତୁ, ବାହାରକୁ ବେଶୀ ଯାଆନ୍ତୁ ନାହିଁ, ଗହଳିର ଜାଗାରେ ଯାଆନ୍ତୁ ନାହିଁ। ଆମେ ଏନସିଓର କରିବା ଯେ ଏଇ କେସ୍ ଯେଉଁଟା କମୁଛି ସେଟା ଏମିତି ହିଁ ରହୁ ଆଉ ଗୋଟେ ଟିମ୍ ଭଳିଆ ଭାବରେ ପ୍ରଶାସନ ଆଉ ନାଗରିକମାନେ ସାଥେ ମିଶିକି କୋଭିଡ଼ରୁ ଲଢ଼ାଇ କରିବା ଆଉ ଜିତିବା। ଧନ୍ୟବାଦ।